ଏହି ରାଜ୍ୟରେ ହେବ ନାହିଁ ରାମ ଉତ୍ସବ। ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ରାମ ଉତ୍ସବ। ବାଜିବ ନାହିଁ ମାଇକ୍ ସାଉଣ୍ଡ। ଏହି ରାଜ୍ୟ କାହିଁକି ଏମିତି ନିୟମ କରିଛି? ସାରା ଦେଶରେ ଏବେ ଉତ୍ସବର ପରିବେଶ। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବିପୁଳ ଉତ୍ସାହ। ରାମଲଲାଙ୍କ ମନ୍ଦିର ପ୍ରବେଶକୁ ନେଇ ଆନନ୍ଦ। କିନ୍ତୁ ଏମିତି ସ୍ଥାନ ରହିଛି ଯେଉଁଠି ଏ ଉତ୍ସବକୁ ଦେଖିବା ମନା। ଏ ସ୍ଥାନଟି ଆମରି ଦେଶରେ, ଆମରି ଏଇ ଭାରତରେ। ଏ ସ୍ଥାନର ନାଁ ବା ରାଜ୍ୟର ନାଁ ହେଉଛି ତାମିଲନାଡୁ। ତାମିଲନାଡୁରେ ରାଜ୍ୟ ସରକାରଙ୍କ କଟକଣା। ରାମ ମନ୍ଦିର ଉତ୍ସବର ସିଧା ପ୍ରସାରଣ ଉପରେ ବ୍ୟାନ୍। ତାମିଲନାଡୁରେ ଉତ୍ସବର ଲାଇଭ୍ ପ୍ରସାରଣ ଉପରେ ଅଘୋଷିତ କଟକଣା। ବିଭିନ୍ନ ମନ୍ଦିରରେ ସେଦିନ ଉତ୍ସବ ପାଳନ ମନା। ଏନେଇ ମନ୍ଦିରକୁ ଧମକାଉଛି ପୁଲିସ। କୁହାଯାଉଛି, ଉତ୍ସବ ପାଳନ ବା ପେଣ୍ଡାଲ କଲେ ଭାଙ୍ଗି ଦିଆଯିବ। ଏ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ୱିଟ୍ କରି ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗିଛି ଏ କଟକଣା। କଟକଣାକୁ ହିନ୍ଦୁ ବିରୋଧୀ କହି ନିନ୍ଦା କରିଛନ୍ତି ନିର୍ମଳା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଲେଖିଛନ୍ତି, ତାମିଲନାଡୁରେ ରହିଛି 200ରୁ ଅଧିକ ରାମ ମନ୍ଦିର। ପ୍ରତିଦିନ ଏଠାରେ ରାମଙ୍କ ଲାଗି ବିଭିନ୍ନ ପୂଜା ଅନୁଷ୍ଠାନ ହୋଇଥାଏ। କିନ୍ତୁ 22 ତାରିଖ ଦିନ ରାମଙ୍କ ନାଁରେ କୌଣସି ପୂଜା, ଉତ୍ସବ, ଅନ୍ନଦାନ ଇତ୍ୟାଦିକୁ ମନା କରାଯାଇଛି। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଏହି ଅନୌପଚାରିକ ବା ଅଘୋଷିତ କଟକଣା ଲାଗି ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ କାରଣ ଭାବେ ଦର୍ଶାଉଛନ୍ତି। ତେବେ ଅଯୋଧ୍ୟା ସମ୍ପର୍କିତ ସୁପ୍ରିମକୋର୍ଟର ଫଇସଲା ଆସିବା ଦିନ ହେଉ ବା ଅଯୋଧ୍ୟାରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଦିନ ହେଉ, କୌଣସି ଦିନ ରାଜ୍ୟରେ ବା ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇନଥିଲା। ଲୋକେ ସ୍ୱଇଚ୍ଛାରେ ଏହି ଉତ୍ସବ ପାଳନ ଲାଗି ଚାହୁଁଥିବା ବେଳେ ସରକାର ଏଥିରେ କଟକଣା ଲଗାଇବା ଆଦୌ ଶୋଭନୀୟ ନୁହେଁ। ଏହା ରାଜ୍ୟର ଡିଏମ୍କେ ସରକାରଙ୍କର ଏକ ହିନ୍ଦୁ ବିରୋଧୀ ପଦକ୍ଷେପ କହିଛନ୍ତି ନିର୍ମଳା ସୀତାରମଣ। Bureau report, RCN Odia.